ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆନନ୍ଦ ଶ୍ରେଣୀ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କହିଥାଏ ଅବଶ୍ୟ ମାକୁ ମା ହିସାବରେ ସବୁବେଳେ ପାଇଁ ନେବି, କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ମା ନ କରିପାରେ। ପିଲାଙ୍କୁ ଶିକ୍ଷା ଦେବା କ୍ଷେତ୍ରରେ ହଉ, ଆଉ ଗୋଟେ କଥା, ମ୍ୟାମ୍ ଜଣେ ଲେକ୍ଚରର ଅଛନ୍ତି, କେତେ ପିଲାଙ୍କୁ ମଣିଷ କରୁଛନ୍ତି। ଆଉ ଗୋଟେ ସାହିତ୍ୟ କ୍ଷେତ୍ରରେ, କାରଣ ଓଡ଼ିଆ ଭାଷାକୁ ଯେ ବଞ୍ଚେଇଥାନ୍ତି ତାକୁ ହିଁ ସାହିତ୍ୟ କୁହାଯାଏ। ଓଡ଼ିଆ ଭାଷା ଯେହେତୁ ମରିଯାଉଛି, ଓଡ଼ିଆ ଭାଷା କେମିତି ଆମ ଓଡ଼ିଆମାନେ କେମିତି ଓଡ଼ିଆ ଭାଷାକୁ ଭଲ ପାଉନାହାନ୍ତି, ସେମିତି ଆମ ପାଖରେ ବିଶିଷ୍ଟ ଲେଖିକା ଅଛନ୍ତି ଶ୍ରୀମତୀ ପୁଷ୍ପାଞ୍ଜଳି ପଣ୍ଡା। ଗୀତ ବି ଲେଖନ୍ତି, ତା ବିଷୟରେ ବି କିଛି ପଚାରିବା, ଖାସ କରି ସାହିତ୍ୟ ବିଷୟରେ କିଛି ପଚାରିବା। ମ୍ୟାମ୍, ଆପଣଙ୍କୁ ସ୍ୱାଗତ। ଫାଷ୍ଟ ତ ଲେଖା କେବେଠାରୁ ମ୍ୟାମ୍ ଷ୍ଟାର୍ଟ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲେଖା ଛୋଟବେଳୁ ସ୍କୁଲ କ୍ୟାରିୟରରୁ ମୋତେ ପ୍ରକୃତି ଭଲ ଲାଗେ। ସେ ପ୍ରକୃତିକୁ ଦେଖିକି ମୁଁ ଲେଖେ, ଗୋଟେ ଗୋଟେ ଛୋଟ ଛୋଟ ଗୀତ, ଗପ ଏମିତି ଲେଖି ପକାଏ। କିନ୍ତୁ ସେସବୁ କେଉଁଠି ନଷ୍ଟ ହୋଇଯାଇଥିଲା, ତାକୁ ଆଉ ମୁଁ ସାଇତି ରଖିନଥିଲି। କିନ୍ତୁ କଲେଜ କ୍ୟାରିୟରରେ ସାଧାରଣତଃ ମୋର ଲେଖା, ପ୍ରଥମ କବିତା ଗୋଟେ ଇଂଲିଶ କବିତା ମୁଁ ଦେଇଥିଲି ଚାଇଲ୍ଡ ସଙ୍ଗ ବୋଲି ମୋର କଲେଜ ମାଗାଜିନରେ। ତାପରେ ପରେ ଧୀରେ ଧୀରେ ମୁଁ ସବୁ ଲେଖିଲି ଏବଂ ବିଶେଷ କରି ଚାକିରି ଜୀବନରେ ମୁଁ ଅଧିକା ଲେଖିଲି, କାରଣ ସେତେବେଳେ ମୋ ପାଖରେ କିଛି କାମ ହିଁ ନଥିଲା। ପିଲାଙ୍କୁ କ୍ଲାସ୍ କରିବା ପରେ ମୁଁ ବହୁତ ଗୁଡ଼ିଏ ଅବସର ସମୟ ପାଉଥିଲି। ସେଇ ସମୟରେ ମୁଁ ଲେଖୁଥିଲି ବହୁତ ଗପ, କବିତା, ଶିଶୁ ଗଳ୍ପ, ଶିଶୁ କବିତା, ଆଧୁନିକ ଗଳ୍ପ, ଗୀତ, ଭଜନ ସବୁ ସେତେବେଳେ ଲେଖିପାରୁଥିଲି ଏବଂ ତାହା କ୍ରମଶଃ କ୍ରମଶଃ ଚାଲିଛି ଏବଂ ବର୍ତ୍ତମାନ ସମୟରେ ଲେଖୁଛି, କିନ୍ତୁ ବେଶୀ ଲେଖିପାରୁନାହିଁ, ସମୟ ଦେଇପାରୁନାହିଁ।
ମ୍ୟାମ୍, ଆପଣଙ୍କ ଗୋଟେ ଚ୍ୟାନେଲ୍ ଅଛି, ଅନେକ ସିଙ୍ଗର ମାନେ ଆପଣ ଗାଇ ସାରିଛନ୍ତି ନାମୀ ଦାମୀ, ତାପରେ କ'ଣ କହିବେ?
ମୁଁ ଗପ କବିତା ଲେଖିବା ସଙ୍ଗେ ସଙ୍ଗେ ଗୀତ ବି ଲେଖିଲି। ବିଶେଷ କରି କରୋନା ପିରିୟଡ଼ରେ ମୁଁ ଗୀତ ଉପରେ ଗୁରୁତ୍ୱ ଦେଲି, କାରଣ ସେତେବେଳେ ଟିକେ ମୋତେ ସମୟ ମିଳୁଥିଲା ଆଉ ଘରେ ଅଧିକ ସମୟ ରହୁଥିଲି, କଲେଜରେ କମ୍ ସମୟ ଯାଉଥିଲି। ତେଣୁ ସେ ସମୟରେ ମୁଁ ଗୀତ ଲେଖିଲି ଏବଂ ଗୀତ ଲେଖିବା ସଙ୍ଗେ ସଙ୍ଗେ ଗୀତ ଗୁଡ଼ିକୁ ବୋଲେଇଲି, ଭଲ ସିଙ୍ଗରମାନଙ୍କ ଦ୍ୱାରା ବୋଲେଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପକାଉଥିଲି। ବିଶେଷ କରି ମୋର ରିଆ ମ୍ୟୁଜିକ୍ରେ ନାହାନ୍ତି ଭକତ ଗୋଟେ ଗୀତ ପ୍ରାୟ ଭଲ ଭ୍ୟୁ ଯାଇଛି, ବହୁତ ସମସ୍ତେ ଆଦୃତ କରିଛନ୍ତି ଏବଂ ଆଉ କେତେ ଗୁଡ଼ିଏ ପବିତ୍ର ପରି ଏବଂ ଆହୁରି ଇ ନ୍ୟୁଜ୍ ଭଳି ଚ୍ୟାନେଲ ମାନଙ୍କରେ ମୋର ଭଲ ଭଲ ଗୀତ ସବୁ ମଧ୍ୟ ପଡ଼ିଛି। କିନ୍ତୁ ତାପରେ ମୁଁ ଦେଖିଲି ମୋ ଗୀତ ଗୁଡ଼ିକ କାଳେ କେତେବେଳେ ଲିଭିଯିବ, କିଏ ନଷ୍ଟ କରିଦେବ। ତେଣୁ ସେଥିପାଇଁ ମୁଁ ନିଜର ଚ୍ୟାନେଲଟେ କଲି, ପୁଷ୍ପାଞ୍ଜଳି ମ୍ୟୁଜିକ୍ ନାମରେ ଗୋଟେ ଗୀତ ୟୁଟ୍ୟୁବ୍ ଚ୍ୟାନେଲ କଲି ଏବଂ ମୋ ଗୀତ ସବୁ ସେଥିରେ ପକାଉଛି। ବର୍ତ୍ତମାନ ସୁଦ୍ଧା ମୁଁ ସବୁ ଭଜନ ଲେଖୁଥିଲି, ଗାଥା ଲେଖୁଥିଲି, ତାରିଣୀଙ୍କ ଗାଥା, ସୁଦଶା ବ୍ରତ ଗାଥା, ବର୍ତ୍ତମାନ ମଧ୍ୟ ଖୁଦୁରୁକୁଣୀଙ୍କର ଗାଥା ଲେଖିଛି। ଏମିତି କେତେ ଗୁଡ଼ିଏ ଗାଥା ଲେଖିବା ସଙ୍ଗେ ସଙ୍ଗେ ମୁଁ ଚିନ୍ତା କଲି ଯେ ସମସ୍ତଙ୍କ ପ୍ରଭାବ ବା ପ୍ରେରଣା ହେତୁ ମୁଁ ଗୋଟେ ଆଧୁନିକ ଗୀତ ସ୍ୟାଡ୍ ମ୍ୟୁଜିକ୍ କରିଥିଲି, ଯାହାକି ଶ୍ରୀଚରଣ ମହାନ୍ତି ଗାଇଛନ୍ତି ଏବଂ ଏବେ ପୁଣି ଗୋଟେ ଆଧୁନିକ ଗୀତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଚାଲୁଛି ଏବଂ ତାକୁ ଆମର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମହୋଦୟ ଏବଂ ଶୀତଳ କବି ମହାଶୟ ତାକୁ କଣ୍ଠଦାନ କରିଛନ୍ତି।
ମ୍ୟାଡ଼ାମ୍, ଆମର ତ ଅନେକ ରାଇଟର ଅଛନ୍ତି, ତାଙ୍କ ନିଜ ଲେଖାରୁ କିଛି ପଢ଼ିକି ଶୁଣାଉଛନ୍ତି। ଆପଣଙ୍କର କିଛି ଲେଖା ପଢ଼ିକି ଶୁଣିବା ପାଇଁ ଅନୁରୋଧ କରୁଛୁ।
ମୁଁ ବହୁତ ଗୁଡ଼ିଏ ତ କବିତା ଅଛି, ତଥାପି ଯେହେତୁ ମା ଉପରେ ଗୁରୁତ୍ୱ ଆପଣ ଦେଉଛନ୍ତି, ତେଣୁ ମା ଶୀର୍ଷକ ଥିବା କବିତାଟି ମୁଁ ପଢ଼ୁଛି। ମା, ତୋତେ କେଉଁ ନାଁରେ ଡାକିବି ମୁଁ, ପୂଜିବି ମୁଁ ତୋର କେଉଁ ରୂପ? ତୁ ତ ଲକ୍ଷ୍ମୀ ହୋଇ ଯୋଗାଇ ଦେଉଛୁ ଆହାର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁରି ତୁଣ୍ଡରେ। ସରସ୍ୱତୀ ରୂପେ ପ୍ରଦାନ କରିଛୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ ବିଜ୍ଞାନ କୌଶଳ ମଣିଷ ମୁଣ୍ଡରେ। ତୁ ଗ୍ରାମ ଦେବତୀ ହୋଇ ଦୂରେଇ ଦେଇଛୁ ରୋଗଶୋକକୁ ପ୍ରତି ଗାଁରୁ ତୋର ଅଭୟ ମୁଦ୍ରାରେ। ତୁ ବୃନ୍ଦାବତୀ ହୋଇ ଚଉରା ମୂଳରେ ଜଗି ବସିଛୁ, ଆଲୋକିତ କରୁଛୁ ମଣିଷର ଭାଗ୍ୟ ସନ୍ଧ୍ୟା ଦୀପରେ। ଆଉ ପୁଣି ଧୋଇ ଦେଉଛୁ ଗୃହକର୍ତ୍ତାର ସବୁ ଦୁଃଖକୁ ପାଣି ଆଞ୍ଜୁଳାରେ। ତୋତେ କେଉଁ ରୂପରେ ପୂଜିବି ମା, ତୋତେ ଅବା ମାଗିବି ମୁଁ କେଉଁ ଆଶୀର୍ବାଦ? ତୁ ତ ଷଠି ଠାକୁରାଣୀ ହୋଇ ଲେଖିଦେଇଛୁ ଯେତେ ସବୁ ସୁଖ ଦୁଃଖ, ରୋଗ ଶୋକ, ସୌଭାଗ୍ୟ ଦୁର୍ଭାଗ୍ୟ ମୋ କପାଳରେ, ମୋ ଜନ୍ମର ଏନ୍ତୁଡ଼ିଶାଳରେ। ତୋତେ କେଉଁ ନାଁରେ ଡାକିବି ମୁଁ, ପୂଜିବି ମୁଁ ତୋର କେଉଁ ରୂପ? ଝୁଣ୍ଟି ପଡ଼ିଲେ ମୋ ଅଜାଣତେ ସଞ୍ଚରିଯାଏ ଶବ୍ଦଟିଏ ମା ବୋଲି। ତୁ ତ ବ୍ୟାପ୍ତ ଏକ ସତ୍ତା ମୋ ବିଶ୍ୱାସରେ, ପ୍ରଶ୍ୱାସରେ, ରକ୍ତ ଓ ସ୍ନାୟୁରେ ତୁ ତ କେବଳ ମା। ତେଣୁ ମୁଁ ମାଗୁନାହିଁ କିଛି, ମୁଁ ଦେଖୁଛି ତୋର ସେହି ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଅବା ଗ୍ରାମ ଦେବତୀର ରୂପ ମୋ ମାର ହାଡ଼ ମାଂସ ଶରୀର ଭିତରେ। ମୁଁ ଲଭୁଛି ସଭିଙ୍କ ଆଶିଷ ତାର ସେହି ସ୍ନେହବୋଳା ହାତ ପରଶରେ, ତାର ସେହି ସ୍ନେହବୋଳା ହାତ ପରଶରେ।
ମ୍ୟାମ୍, ଆପଣଙ୍କ ଫ୍ୟାମିଲି ସପୋର୍ଟ କେମିତି କ'ଣ ରହିଛି?
ମୋ ପିଲାମାନେ ମଧ୍ୟ ମୋତେ ସହଯୋଗ କରନ୍ତି ଏବଂ ମୋ ସ୍ୱାମୀ ମଧ୍ୟ ଲେଖାଲେଖି କରନ୍ତି। ସେ ସଂସ୍କୃତରେ ବହି ସବୁ ଲେଖୁଛନ୍ତି କର୍ମକାଣ୍ଡ ଉପରେ। ତାଙ୍କର ବର୍ତ୍ତମାନ ସୁଦ୍ଧା 3ଟି ବହି ପ୍ରକାଶ ଲାଭ କରିସାରିଲେଣି।
ଏବଂ ତା ମଧ୍ୟ ସାରା ଓଡ଼ିଶାରେ କ'ଣ, ସାରା ଭାରତରେ ଆଦୃତ ହେଉଛି। ତେଣୁ ସେ ଦୃଷ୍ଟିରୁ ସାହିତ୍ୟ ପ୍ରତି ସେ ସଚେତନଶୀଳ। ସେ ମଧ୍ୟ ମୋତେ ଲେଖିବା ପାଇଁ ପ୍ରେରଣା ଦିଅନ୍ତି, ମୋ ପିଲାମାନେ ମଧ୍ୟ ପ୍ରେରଣା ଦିଅନ୍ତି। ତେଣୁ ମୋତେ ପରିବାର ତରଫରୁ କୌଣସି ସମସ୍ୟା ହୁଏ ନାହିଁ। ମୁଁ କାମକୁ ଆଡ଼ଜଷ୍ଟ କରି ସମୟକୁ ସେଇ ଅନୁସାରେ ସମୟ ସହିତ ତାଳ ଦେଇକି ମୁଁ କାର୍ଯ୍ୟ କରେ। ଯେତିକି ସମ୍ଭବ ହେଉଛି କରିପାରୁଛି। ସବୁ କାମ ଯଦିଓ ନ କରିପାରୁଛି, ଯେତିକି ସମ୍ଭବ ସେତିକି କରି।
ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ମ୍ୟାମ୍, ଯିବା ପୂର୍ବରୁ ଆପଣଙ୍କ ଯୋଉ କବି ସାଙ୍ଗସାଥି ପରିବାର, ତାଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କର, ଯେହେତୁ ଆମକୁ କର୍ତ୍ତବ୍ୟ ଏବଂ ଅଧିକାର ପରସ୍ପର ପରିପୂରକ। ଆମେ ଜୀବନ ଧାରଣର ଅଧିକାର ପାଇଛୁ। ଆମେ ସରକାର ଆମକୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ପ୍ରକୃତି ଆମକୁ ବଞ୍ଚିବାର ରାସ୍ତା ଦେଖେଇଛି ବା ପ୍ରକୃତିରେ ଆମେ ଲାଳନ ପାଳନ ହେଉଛୁ। ସରକାର ଆମକୁ ପାଣି କି ପବନ ଏସବୁ ଦେଇପାରିବେ ନାହିଁ। ତେଣୁ ଏହା କେବଳ ପ୍ରକୃତିର ଦାନ। ତେଣୁ ପ୍ରକୃତିକୁ ସୁରକ୍ଷା ଦେବା ପାଇଁ, ପ୍ରକୃତିକୁ ସୁରକ୍ଷିତ ରଖିବା ପାଇଁ ଆମେ ସବୁବେଳେ ସଚେତନଶୀଳ ହେବା ଦରକାର। ଏଥିପାଇଁ ଏହା ସାହିତ୍ୟ ମାଧ୍ୟମରେ ହେଉ, ଏହା ପ୍ରଚେଷ୍ଟା ମାଧ୍ୟମରେ ହେଉ ଏବଂ ରାଜନୈତିକ ନେତାମାନଙ୍କର ପ୍ରଚେଷ୍ଟା ମାଧ୍ୟମରେ ହେଉ, ଆମେ ପ୍ରକୃତିର ସୁରକ୍ଷା କରିବାକୁ ସବୁବେଳେ ଚେଷ୍ଟା କରିବା, ଯାହାଫଳରେ କି ମଣିଷ ସଭ୍ୟତା ଆଉ ରୂପ ପାଇପାରିବ। ଓଡ଼ିଆ ଭାଷାକୁ ଆମେ ବଞ୍ଚାଇ ରଖିବା ଉଚିତ। ଆମେ ସବୁ ଅନ୍ୟାନ୍ୟ ଭାଷାରେ ପାଠ ପଢ଼ିଲେ ମଧ୍ୟ ଆମ ଓଡ଼ିଆ ସଂସ୍କୃତି, ସଂସ୍କାର, ଭାଷା ଆରକୁ ଅପବ୍ୟବହାର କରିବା ନାହିଁ। ବର୍ତ୍ତମାନ ଗୀତରେ ମଧ୍ୟ ଅପଶବ୍ଦ ବ୍ୟବହାର ହେଉଛି। ଖାଲି ଓଡ଼ିଆରେ ଆମେ ବି ଗୀତ ଲେଖିପାରିବା। ତେଣୁ ମୋ ଗୀତରେ ମୁଁ କୌଣସି ବୋରୋଇଂ ଭାଷା ବା ଅନ୍ୟ ଭାଷାକୁ ବ୍ୟବହାର କରୁନାହିଁ। ଯଦିଓ ସବୁ ଭାଷା ମୁଁ ପଢ଼ୁଛି, ଯେତିକି ସମ୍ଭବ ଶିଖିଛି, ଜାଣୁଛି, କିନ୍ତୁ ସବୁ ଭାଷା ମୋ ଗୀତରେ କିମ୍ବା ମୋ ଲେଖାରେ ପ୍ରାୟ ୟୁଜ୍ ବ୍ୟବହାର ନ କରିବାକୁ ମୁଁ ଚେଷ୍ଟା।
ତ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଏମିତି ସେ ଆଗକୁ ଯାଆନ୍ତୁ, ଗୀତ କ୍ଷେତ୍ରରେ ହଉ, ତାଙ୍କ ଲେଖା କ୍ଷେତ୍ରରେ ହଉ, ଏମିତି ଯାଆନ୍ତୁ। ଗୋଟେ ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ମୁଁ କହିଥାଏ, ଦେନ୍ ମ୍ୟାଜିକ୍ ଦେନ୍ ଆମ ଭିତରେ ଥାଏ। ଆମେ ସେଇଟାକୁ କେତେ କ୍ରିଏଟ୍ କରୁଛେ ବା କେତେ ଇଏ କରୁଛେ, କିନ୍ତୁ ନିଜ ପ୍ରତି ବିଶ୍ୱାସ ଥିବା ଦରକାର। ତାହେଲେ ଓଡ଼ିଆ ଭାଷା ହଉ, ଯାହା ବି ହଉ, ଆପଣ କରନ୍ତୁ, ତାହେଲେ ଆଗକୁ ଯାଇପାରିବେ। ମୋର ଯେଉଁ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖକ ଲେଖାଙ୍କୁ ସାମ୍ନା କରିବା ପାଇଁ, ଦେନ୍ ପ୍ରୟାସ ତ ମୁଁ ଜାରି ରଖିଛି। ଆଉ ଗୋଟେ କଥା କହିଥାଏ ଲାଷ୍ଟକୁ ଯିବା ପୂର୍ବରୁ, ପ୍ରଥମେ ଆପଣ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ବାପା ମା। ବାପା ମା ହେଉଛନ୍ତି ପ୍ରଥମ ଭଗବାନ। ନିଜ କର୍ମ, ନିଜ ଗୁରୁଙ୍କୁ ସବୁ ପାଇଁ ସମ୍ମାନ ଦିଅନ୍ତୁ। ଦେଖିବେ ଗୋଟେ ଭଲ ମଣିଷ ହେଇକି ଆଗକୁ ଯାଇପାରିବେ ଆଉ ଗୋଟେ ଭଲ ସୁନାମ ଅର୍ଜନ କରିପାରିବେ। ଗୋଟେ ରାଇଟର ଲେଖିଥାଏ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ। ତାଙ୍କ ଲେଖା ମାଧ୍ୟମରେ ସେମାନେ କିଛି ମେସେଜ ହିଁ ଦେଇଥାନ୍ତି। ଅବଶ୍ୟ ଆମେ ପଢିଲେ ହିଁ ଜାଣିପାରିବା। ଦେନ୍ ମୁଁ ପଢେ, ମୁଁ ଜାଣେ କ'ଣ ରାଇଟର ମହତ୍ଵ କେତେ ଥାଏ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଓଡ଼ିଆ ଭାଷାକୁ ପଢନ୍ତୁ। ମୁଁ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନ ଦେଖା ବି ରହୁଛି। ନମସ୍କାର ଆପଣଙ୍କୁ ମ୍ୟାମ୍, ନମସ୍କାର।
ନମସ୍କାର।